କାଲିର ଆନ୍ଦୋଳନ ଉପରେ ଆଲୋଚନା ହେଇଛି ଏବଂ ଆସନ୍ତା ଦିନର କାର୍ଯ୍ୟକ୍ରମ ଉପରେ ଆଲୋଚନା ହେଇଛି। ଆଉ କାଲିର ବହୁତ ବ୍ୟାପକ ଭାବରେ ସଫଳ ରୂପାୟନ ହେବ। କାଲିର କାର୍ଯ୍ୟକ୍ରମ ବହୁତ କାର୍ଯ୍ୟକ୍ରମ ହେବ, ଆମେ ରାମ ମନ୍ଦିର ପାଖରୁ ପଦଯାତ୍ରାରେ ବାହାରିକି ଆସିବୁ ଏବଂ ସଭା ସ୍ଥଳକୁ ପହଞ୍ଚିବୁ।
କେମିତି କ'ଣ କାର୍ଯ୍ୟକ୍ରମଟା ରୂପରେଖ କେମିତି?
ସଭା ସ୍ଥଳରେ ରହିବେ, ମହିଳାମାନେ ନେତୃତ୍ୱ ନେବେ ସଭାର, ସେମାନେ ସଞ୍ଚାଳିତ କରିବେ, ସେମାନେ କହିବେ। ଆଉ କାର୍ଯ୍ୟକ୍ରମ ବହୁତ ଭଲ କରିବାର
ଗଣତନ୍ତ୍ର ଉପରେ ଆକ୍ରମଣ, ବିଧାୟକଙ୍କ ଆକ୍ରମଣ, ସାଂସଦଙ୍କ ଆକ୍ରମଣ,
ସେ ସବୁ କଥା ଉପରେ କିଛି ନାହିଁ। ସେଥିପାଇଁ ସେ ସବୁ ଜିନିଷକୁ ନେଇକି ଆସନ୍ତା ଦିନର କାର୍ଯ୍ୟକ୍ରମ ଗୁଡ଼ାକ ମାସ୍ ମୋବିଲାଇଜେସନ ଗୁଡ଼ାକ ହେବ।
ସାର୍, ଆଉ କିଏ ସାମିଲ ହେବା, କେତେ ଲୋକ ମାନେ?
ଲୋକ ସ୍ପଣ୍ଟାନିୟସଲି ବହୁତ ଲୋକ ଆସିବେ। ଆମେ ତ ଆକଳନ କରିଥିଲୁ 25-30 ହଜାର, କିନ୍ତୁ ଯାହା ଏବେ ଯେଉଁ ମେସେଜ ପାଉଛୁ, it will exceed, I କାଣ୍ଟ ସେ ଦ ନମ୍ବର।
ଡବଲ ଇଞ୍ଜିନ୍ର ଯେଉଁ କଳା ଆଇନ, ଯେଉଁ ବିଧାୟକଙ୍କ ପ୍ରତି ଯେଉଁଭଳି ସମ୍ମାନ ଦେବା କଥା ସେଇ ସମ୍ମାନ କଲେ ନାହିଁ। ବିରୋଧୀ ଦଳର ସଭ୍ୟମାନଙ୍କୁ ସିକ୍ୟୁରିଟି ଆଉ ପୁଲିସ ବିଭାଗ ଲଗେଇକିରି ରାତି 2ଟା ବେଳେ, 2ଟା 2:30 ବେଳେ ଆମମାନଙ୍କୁ ଯେମିତି ଆମେ ଡକାୟତ, ଆମେ କବ୍ଜା କରିଦେଇଛୁ ନା ଆମେ ଗୋଟେ ଆତଙ୍କବାଦୀ, ସେଇଭଳି ଭାବରେ ଯେଉଁ ଟ୍ରିଟ୍ କଲେ। ଇଏ ଯେଉଁ ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର, ଆମେ କେଉଁ କଥା ଆମେ କହୁଥିଲୁ? ଆମେ ମହିଳା କଥା କହୁଥିଲୁ, ଆମେ ଗୋଟେ ଗୃହ କମିଟି ଚାହୁଁଥିଲୁ, କିନ୍ତୁ ଏଭଳି ଭାବରେ ଯେଉଁ କଲେ ଯେମିତିକି ଆମେ ମାନେ ସଭ୍ୟ ନୁହଁ। ମୋତେ ବର୍ତ୍ତମାନ ଧକ୍କା ଫକା ମାରିକି ତ ଆପଣ ଦେଖିବେ, ସେମାନେ ଗୋଟେ ବିଧାୟକ ଉପରେ ସାମାନ୍ୟ ସମ୍ମାନ ନାହିଁ। ଆମ ବିଧାୟକ ବହୁତ ବଡ଼ା ପିଟା ଗୋଟେ ମୋତେ ରକ୍ତାକ୍ତ କରିଦେଲେ। ତେଣୁ ଇଏ ଯେଉଁ କାଲି ଗତକାଲିର ଯେଉଁ କଳା ଆଇନ, ଏଭଳି ଭାବରେ ଓଡ଼ିଶାରେ କେବେ ଯେ 12 ଜଣ, ଆଜି ମଧ୍ୟ 2 ଜଣଙ୍କୁ ସସ୍ପେଣ୍ଡ କଲେ, 14 ଜଣଙ୍କୁ ଗୋଟେ କଂଗ୍ରେସର ବିଧାନସଭା ଭିତରେ ଗୋଟେ ଫାଙ୍କା କରିଦେଲେ। ଇଏ ଯେଉଁ ବର୍ତ୍ତମାନ ସେ ଯେଉଁ ଯାଇଛନ୍ତି, ଯେଉଁ ଦମନ ଲୀଳା ଚଳେଇଛନ୍ତି, ଆକୁ ନିଶ୍ଚିତ ଭାବେ ଓଡ଼ିଶାବାସୀ ଦେଖୁଛନ୍ତି।
ଆଉ ତ ଅଟକେଇ ପାରିବ?
ସେ ଯେତେ ଯାହା କରନ୍ତୁ, ଇଏ ପୁଲିସ ଜୁଲୁମ ଯେତେ କରନ୍ତୁ, ଇଏ ସରକାର ଯାହା ବି କରୁ, କିନ୍ତୁ ଆମର ଆସନ୍ତାକାଲି ଆମର ସଭାପତିଙ୍କ ନେତୃତ୍ୱରେ ଆମେ ବର୍ତ୍ତମାନ ଆଜି ବିଧାନସଭା ଯେଉଁ ଘେରାଉ ହେବ, କୌଣସି ଶକ୍ତି ରଖିପାରିବ ନାହିଁ। ଆଉ କଂଗ୍ରେସ ଆପଣମାନେ ଜାଣିଛନ୍ତି, କଂଗ୍ରେସ ବ୍ରିଟିଶକୁ ଡରି ନାହିଁ। ଯେଉଁ କଂଗ୍ରେସ ବିପ୍ଳବର ଜନ୍ମ ହେଇଛି, କଂଗ୍ରେସ କେବେ ଡରିବ ନାହିଁ। ଆମର ଯେଉଁ ନେତା କହିଛନ୍ତି ରାହୁଲ ଗାନ୍ଧୀ, ଡର ମତ ଲଡ଼।
ଆକ୍ଷେପ ପ୍ରତ୍ୟାକ୍ଷେପ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ହେବ, କିନ୍ତୁ ଆଗେ ଆମେ ପ୍ରଶ୍ନ କରିବା ଉଚିତ। ଆମେ ତ ବିଧାୟକମାନେ ଯାଉଥିଲୁ, ଆମ ପଛରେ ସ୍ୱାଭାବିକ ଭାବେ ଲୋକ ଯିବା ଦରକାର, କାରଣ ସମ୍ବେଦନଶୀଳ ଘଟଣା ଉପରେ କଂଗ୍ରେସ ଯେତେବେଳେ ମୁଦ୍ଦା ଉଠେଇ ରାଜରାସ୍ତାରେ ରାତିରେ ଗୋଟେ ଅଗଣତାନ୍ତ୍ରିକ ଉପରେ ଆଣି ଫିଙ୍ଗି ଦିଆଗଲା ତାଙ୍କୁ, ଲୋକ ତ ସାଙ୍ଗରେ ମାନେ ସହନଶୀଳତା ହେଇକି ସହାନୁଭୂତି ଦେଖେଇ ଆମ ସାଙ୍ଗରେ ଯାଇଛନ୍ତି। ଠିକ୍ ଅଛି, ତାଙ୍କୁ ବୁଝେଇ ସୁଝେଇ ଆମେ ତ ପଛକୁ ରଖିଥିଲୁ। ବିଧାୟକମାନେ ଯିବାର କାହିଁ ବାଧା ସୃଷ୍ଟି କରୁଥିଲେ? ତାଙ୍କ ଭିତରେ ପୁଲିସ ଆଉ ସାଧାରଣ ଲୋକଙ୍କ ଭିତରେ କ'ଣ କଥା ହେଇଛି, କିଏ ଷ୍ଟାର ଓହ୍ଲେଇ ଦେବ, ସେ ପ୍ରକାର ମନ୍ତବ୍ୟ ବିଧାୟକଙ୍କ ତରଫରୁ ହେଇନି। ତେଣୁ କିଏ ବାହାର ଲୋକ କେତେ କଥା ନା, ଆମ କର୍ମୀ ନୁହେଁ କି ସେ ବିଜେପି କର୍ମୀ ବି ସେଟଲ୍ ହେଇକି କରିପାରିଥାଇ ପାରନ୍ତି। ଆପଣ କାହିଁ ଭାବୁଛନ୍ତି ଆମକୁ ବଦନାମ କରିବା ପାଇଁ କ'ଣ ଲୋକ ନାହାନ୍ତି? ପୋଲିସ ତ ଅଭିଯୋଗ କରିବେ। ପୋଲିସ ଜାଣିଛନ୍ତି ପର୍ଟିକୁଲାର ଇଏ କଂଗ୍ରେସ ଲୋକ ବୋଲି। କେଉଁଠି ଷ୍ଟାମ୍ପ ମରା ହେଇଛି କାହାର ଆଜ୍ଞା? ପ୍ରତି ପ୍ରଭାରୀ ଏବଂ ସବୁ ବିଧାୟକ, ସବୁ ବରିଷ୍ଠ ନେତାମାନଙ୍କ ଦ୍ୱାରା ଆହୁତ ବୈଠକରେ ଆଜି ନିଷ୍ପତ୍ତି କରାଗଲା, ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ହେବ ଶୃଙ୍ଖଳାର ସହିତ ହେବ, ସରକାରଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ରହିବ ଏବଂ ଯେ ପର୍ଯ୍ୟନ୍ତ ସରକାର ନାରୀମାନଙ୍କ ସୁରକ୍ଷା ଏବଂ ନାରୀମାନଙ୍କର ଆଭ୍ୟନ୍ତରୀଣ କଥାରେ ନାରୀମାନଙ୍କ ପାଇଁ ନୂତନ ନିୟମ ଆଇନ ପ୍ରଣୟନ ନ କରିଛନ୍ତି, ସର୍ବଦଳୀୟ ବିଧାୟକ ଦଳର ବୈଠକ ଡାକିନାହାନ୍ତି ଏବଂ ନୂତନ ନ୍ୟାୟ ନିୟମ ପ୍ରଣୟନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖାଯିବ। ଇଏ ରାଜ୍ୟ ସ୍ତରରେ ଆରମ୍ଭ ମାତ୍ର, ଜିଲ୍ଲା ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ନିଆଯିବ ଏବଂ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସାରା ଭାରତବର୍ଷର ଲୋକ ଦେଖୁଛନ୍ତି କ'ଣ ଘଟୁଛି ଓଡ଼ିଶାରେ, ରାଜ୍ୟ ସରକାର କେତେ ପାରିବା ପଣିଆ ଦେଖାଉଛନ୍ତି, ତାର ଉତ୍ତର ଗ୍ରାମାଞ୍ଚଳରେ ମଧ୍ୟ ଦିଆଯିବ।